ପଦଯାତ୍ରା କରି ଦମ୍ ଦେଖାଇଲା ବିଜେଡି। ବିଜେପି ଓ କଂଗ୍ରେସରୁ ବହୁ ନେତା ଓ କର୍ମୀ ବିଜେଡିରେ ସାମିଲ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ମହିଧର ରଣାଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ ହୋଇଯାଇଛି। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବାଉଁଶୁଣୀ ମହାଦେବ ମନ୍ଦିରରୁ ଆରମ୍ଭ ହୋଇ 7 କିଲୋମିଟର ଗୁଦୁଗୁଦାଠାରେ ପହଞ୍ଚିଥିଲା ପଦଯାତ୍ରା। ଗୁଦୁଗୁଦା ହାଟ ପଡ଼ିଆରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। ବିଧାୟକ ମହିଧର ରଣାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଥିବା ବେଳେ କଂଗ୍ରେସର ବି ବହୁ ପୁରୁଖା ନେତା ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। କଣ୍ଟାମାଳ ବ୍ଲକର 3 ସରପଞ୍ଚ ଓ 4 ପୂର୍ବତନ ସରପଞ୍ଚ, 2 ଜଣ ସମିତି ସଭ୍ୟ ଓ 6 ପୂର୍ବତନ ସମିତି ସଭ୍ୟଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ସଦସ୍ୟ ଯୋଗ ଦେଇଛନ୍ତି।
ଆଜି ଯେଭଳି ଭାବେ ପଦଯାତ୍ରା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବାଉଁଶୁଣୀରୁ ଗୁଦଗୁଦା ପର୍ଯ୍ୟନ୍ତ ଚାଲିଛି, ସେଥିରୁ ଅନୁମାନ କରାଯିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଅଞ୍ଚଳ ପ୍ରତି କିପରି ତାଙ୍କର ଅବଦାନ ଅଛି, କିଭଳି ଭାବେ ସେ ବିକାଶ କରିଛନ୍ତି, ତାହା ଉଦାହରଣ ହେବ। ବାଉଁଶୁଣୀ ବିଏମପୁରକୁ ମହାନଦୀରେ ଯେହେତୁ ସେତୁ ନିର୍ମାଣ କରୁଛନ୍ତି, ଲୋକମାନେ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ।